ଭାରତମାଳା ରାସ୍ତା ଚାଷୀମାନଙ୍କ ପୈତୃକ ପଟ୍ଟା ଜମି ଉପରେ ନିର୍ମାଣକୁ ନେଇ ବିରୋଧ କରିଛନ୍ତି ଡାବୁଗାଁ ଅଞ୍ଚଳର କ୍ଷୁଦ୍ର ଚାଷୀ। ଡାବୁଗାଁ ବ୍ଲକର କିଛି ଗ୍ରାମର ଚାଷୀ ଭାଇମାନଙ୍କର ଚାଷ ଜମି ବା ପୈତୃକ ଜମି ପଟ୍ଟା ଉପରେ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଛି। ଏହାକୁ ବିରୋଧ କରିଛନ୍ତି ଡାବୁଗାଁ ବ୍ଲକର ନନ୍ଦପୁରା, ଛେଲିବେଡ଼ା, ରାବନାଗୁଡ଼ା, ପରସବେଡ଼ା, ତାଳବେଡ଼ା, ଗଡ଼େସିଂ, ସିଙ୍ଗୁଡ଼ା, ବଙ୍ଗାଳଗୁଡ଼ା ପ୍ରମୁଖ 10 ଖଣ୍ଡ ଗାଁର କ୍ଷୁଦ୍ର ଚାଷୀମାନେ। ଏହାର କିଛି ସମାଧାନ ଦିଗରେ ସରକାର ଚିନ୍ତା କଲେ ସେମାନେ ଉପକୃତ ହୋଇପାରିବେ ବୋଲି ଆଜି ଡାବୁଗାଁ ତହସିଲଦାର ଶ୍ରୀ ଉମେଶ ଚନ୍ଦ୍ର ପୂଜାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଡାବୁଗାଁବାସୀ। ନବରଙ୍ଗପୁରରୁ ମିହିର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଚାଲିଛି ଆପଣମାନଙ୍କର କ'ଣ ଚାଷ ଜମି ଯାଉଛି?
ହଁ, ଆମର ଧାନ ଚାଷ ଜମି ଯାଉଛି ସବୁ ନାଲ ଭିତରେ। ସେଇଟା ଆମେ ତ ଛାଡ଼ି ପାରିବୁ ନାହିଁ। ସେଇଟା ଆମର ଫେଟ୍ ହେ। ଆମେ ଧାନ ଜମି ଦେଲେ ଆମେ କେମିତି କରି ବଞ୍ଚିବୁ? ପଇସା ଦୁଇ ପଇସା ଦେଲେ ଇପଟ ସିପଟ ହେବ, ସେଇଟା ଆମେ ଚଲି ପାରିବୁ ନା। ବ୍ୟବହାର କରିକି ନା ଜାଣୁଛୁ, ବାଟ ନାହିଁ। ଆମର ଚାଷ ଉପରେ ଏକା ନିର୍ଭର। ସବୁ ଆମେ ଚାଷ କରିବା ଲୋକ, ସେ ଜମି ଆମେ ଛାଡ଼ି ପାରିବୁ।
ହେଲେ ଏବେ ଆଜି ଯେତିକି ଆସୁଛି ସବୁ ଚାଷୀ ଭାଇ ମାନେ?
ଚାଷୀ ଭାଇ ମାନଙ୍କ ସବୁ। ଆମେ 10ଟା ଗାଁର ଲୋକ ଆଇଲୁ ଅଛି। ସବୁ କିଛି ଆମର ତହସିଲ ଅଫିସ ସ୍ଥାନ ଦାବି ଦେବା ପାଇଁ ଆଇଲୁ ଅଛି।